ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି ଅଧୀନସ୍ଥ 1 ନମ୍ବର ୱାର୍ଡରେ ଆଜି ସକାଳ 11ଟା ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ପୋଡ଼ିଗଲା ସମ୍ପୂର୍ଣ୍ଣ ଘର ସହ ସମସ୍ତ ଆସବାବପତ୍ର। ମିଳିଥିବା ସୂଚନା ଅନୁଯାୟୀ, ବାଲିମେଳା ଏନ୍ଏସି ସ୍ଥିତ 1 ନମ୍ବର ୱାର୍ଡର ବାସିନ୍ଦା ମାଧବ ବାଜିଗଙ୍କ ଘରେ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘର ଭିତରେ ନିଆଁ ଲାଗିଯାଇଥିଲା। ଏହାପରେ ନିଆଁ ଉଗ୍ର ରୂପ ଗ୍ରହଣ କରି ସମ୍ପୂର୍ଣ୍ଣ ଘରକୁ ବ୍ୟାପି ଯାଇଥିଲା। ପରିବାର ଓ ସ୍ଥାନୀୟ ଲୋକେ ଏ ନେଇ କୋରୁକୋଣ୍ଡା ସ୍ଥିତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିର୍ଦ୍ଧାରିତ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଏହା ପୂର୍ବରୁ ପରିବାର ଓ ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ କିଛି ପାଣି ଢାଳି କିଛି ମାତ୍ରାରେ ଆୟତ୍ତକୁ ଆଣିଥିଲେ। ଏହା ସତ୍ତ୍ୱେ ଘରଟିର ପ୍ରାୟ 70 ଭାଗ ଜଳିଯାଇଥିଲା। ଏଥିସହିତ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ଭସ୍ମ ହୋଇଯାଇଥିଲା। ଶ୍ରୀ ବାଜିଙ୍ଗ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ଉପରେ ନିର୍ଭର କରୁଥିବା ପ୍ରାୟ 10 ପ୍ରାଣୀ କୁଟୁମ୍ବକୁ ପୋଷିବା ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିବା ପରେ ବାଜିଙ୍ଗଙ୍କ ପରିବାର ନିରାଶ୍ରୟ ହେବା ସହ ସର୍ବଶାନ୍ତ ହୋଇପଡ଼ିଛନ୍ତି। ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବାଜିଙ୍ଗଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିବା ସହ ସାଧାରଣରେ ଦାବି ହୋଇଛି। ସୂଚନା ଥାଉ କି, ବାଲିମେଳା ଏନ୍ଏସି ଅଧୀନରେ ମୋଟ 12ଟି ୱାର୍ଡ ରହିଛି। ତେବେ ବାଲିମେଳା ସହରରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏଥିସହ ଏଠାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳ ବିଦ୍ୟୁତ୍ କେନ୍ଦ୍ର ସମେତ ବହୁ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ବ୍ୟାଙ୍କ ଓ ଅନ୍ୟାନ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଏଭଳି କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ବାଲିମେଳା ସହରଠାରୁ ପ୍ରାୟ 15 କିଲୋମିଟର ଦୂର କୋରୁକୁଣ୍ଡାଠାରେ ଏକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି। ତେବେ ଏହି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତିରେ ତଥା କୌଣସି ପ୍ରକାର ଅଘଟଣ ଘଟିଲେ ଅଗ୍ନିଶମ ବିଭାଗକୁ ସହାୟତା ନିମନ୍ତେ ଯୋଗାଯୋଗ କଲେ ସେମାନେ ସେଠାରୁ ଠିକ୍ ସମୟରେ ବାହାରିଲେ ମଧ୍ୟ ବାଲିମେଳା ସହରରେ ପହଞ୍ଚିବା ପାଇଁ ତାଙ୍କୁ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବାରୁ ଆବଶ୍ୟକତା ଅନୁଯାୟୀ ସେବା ଯୋଗାଇବାରେ ବ୍ୟାହତ ସୃଷ୍ଟି ହୋଇଛି, ଯାହାଫଳରେ ଅଘଟଣ ସମୟରେ ଧନଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ସରକାରଙ୍କ ପକ୍ଷରୁ ବାଲିମେଳା ସହରରେ ଏକ ସ୍ଥାୟୀ ଅଗ୍ନିସେବା କାର୍ଯ୍ୟାଳୟ ସ୍ଥାପନ କରିବା ନିମନ୍ତେ ବାଲିମେଳା ପୂର୍ବତନ କାଉନସିଲର ଶିବଦତ୍ତ ସାହୁ, ଦୀପକ ସାହୁ, କୃଷ୍ଣ ବାଘ, ନଗର ସଭାପତି ପ୍ରଦୀପ ନାୟକ, ବିଜେପି ନଗର ସଭାପତି ସୁଭାଶିଷ କରଙ୍କ ସମେତ ସମସ୍ତ ସହରବାସୀ ଦାବି କରିଛନ୍ତି। ମାଲକାନଗିରିରୁ ପ୍ରଭାତ କୁମାର ଶାହଙ୍କ ରିପୋର୍ଟ, ଓଏନ୍ଏ ଖବର।